ଶିଳ ଗୁଡ଼ାଟା ଛେଚି ଦେଇଛି ମୁଣ୍ଡକୁ। ମୋ ଝିଅ ଆଉ ତୁଣ୍ଡ କଲା ନାହିଁ, ଯେତେବେଳେ ମାରିଦେଲା।
ସେ ପରା ମା କେମିତି ସହିପାରିବ ଏସବୁ? ତାରି ଆଖି ଆଗରେ ତା ଝିଅଟାକୁ କଲବଲ କରି ମାରିଦେଲା ତା କୁଳାଙ୍ଗାର ପୁଅ। ହେଲେ ସେ କିଛି କରିପାରିଲାନି। ସତରେ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଛାତି ବି ଥରି ଉଠିବ। ଯାହାକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି ଯେଉଁ ମା, ତା ଆଗରେ ଝିଅକୁ ରାକ୍ଷସ ଭାଇଟା ମାରିଦେଇ ଚାଲିଗଲା। କେଡ଼େ ନିଷ୍ଠୁର ସେ ଭାଇ! ପ୍ରତିବର୍ଷ ଯେଉଁ ଭଉଣୀ ତା ହାତରେ ରାକ୍ଷୀ ବାନ୍ଧେ, ସେଇ ହାତଟାକୁ ସବୁଦିନ ପାଇଁ ଚୁପ୍ କରିଦେଲା। ଛଳ ଛଳ ଆଖିରେ ମା ଦାଣ୍ଡରେ ବସି କାନ୍ଦୁଛି ସିନା, ହେଲେ କିଛି କରିବାକୁ ତା ପକ୍ଷେ ସକ୍ଷମ ନାହିଁ। ତିନି ଭାଇରେ ଗୋଟିଏ ବୋଲି ଭଉଣୀ, ଯିଏ ସ୍ୱାମୀ ସଂସାର ଛାଡ଼ି ଆସି ମା ପାଖେ ରହୁଥିଲା। ସ୍ୱାମୀ ସହ ମନମାଳିନ ହୋଇଥିଲା ବୋଲି ଭାବିଥିଲା ଘରେ ଟିକେ ଶାନ୍ତିରେ ଜୀବନ କାଟିବ। ହେଲେ ସେ କ'ଣ ଜାଣିଥିଲା ତା ଜୀବନଟା ଦିନେ ଏମିତି ଅକାଳରେ ଚାଲିଯିବ ବୋଲି? ହଁ ଆଜ୍ଞା, ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଗୁଣ୍ଠପଡ଼ାସ୍ଥିତ ରାଇପଲ୍ଲୀ ଗାଁରେ। 35 ବର୍ଷୀୟ ଭଉଣୀ ଲକ୍ଷ୍ମୀ ମହାନ୍ତିଙ୍କୁ ନିଜ ଭାଇ ନିର୍ମମ ଭାବେ ହତ୍ୟା କରିଛି। ଶାଶୁ ଘରେ ଆସି କିଛିଦିନ ଧରି ବାପ ଘରେ ଥିଲା ଲକ୍ଷ୍ମୀ। ଆଉ ଆଜି ସକାଳେ ହଠାତ୍ ମଝିଆ ଭାଇ ବାବାଜୀ ଘରକୁ ଆସି ଲକ୍ଷ୍ମୀକୁ ବାରିପଟକୁ ଡାକିନେଲା ଓ ପରେ ଘରର କବାଟ ପଛପଟୁ ବନ୍ଦ କରିଦେଲା। ଆଉ ତାପରେ ଲକ୍ଷ୍ମୀକୁ ଅଚାନକ ଶିଳପୁଆ ଓ ଛୁରୀରେ ଆକ୍ରମଣ କରିବାକୁ ଲାଗିଥିଲା, ଯେଉଁଥିରେ ଲକ୍ଷ୍ମୀ ଲହୁଲୁହାଣ ହୋଇ ତଳେ ପଡ଼ିଯାଇଥିଲେ। ଆଉ ତାଙ୍କ ଦେହରେ ଗଭୀର ଆଘାତ ଲାଗିଥିବା ହେତୁ ସେ ସେହିଠାରେ ହିଁ ମୃତ୍ୟୁବରଣ କରିଥିଲେ। ପାଟି ଶୁଣି ସମସ୍ତେ ଆସି ଦେଖିଲା ବେଳକୁ ଲକ୍ଷ୍ମୀ ଆଉ ନଥିଲା। ତେବେ ଘଟଣା ବିଷୟରେ ଖବର ପାଇ ଆସିକା ପୋଲିସ ସେଠାରେ ପହଞ୍ଚିଥିଲା। ଏହି ହତ୍ୟା ଘଟଣାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ପାରିବାରିକ କଳହରୁ ଏଭଳି ବୀଭତ୍ସ ହତ୍ୟା ହୋଇଥିବା ସନ୍ଦେହ କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।